ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ।
माता की जय! भारत माता की, भारत माता के, भारत माता के।
ଆଜିଠୁ 3 ଦିନ ଧରି କୃଷି ଯାନ୍ତ୍ରିକରଣ ମାଧ୍ୟମରେ ସେଠାରେ ବର୍ତ୍ତମାନ ଆମ ଗୋଟିଏ ଗୋଟିଏ ଷ୍ଟଲ୍ କୃଷି ଏବଂ ଆନୁଷଙ୍ଗିକ।
ଭଞ୍ଜନଗରରେ ତ୍ରିଦିବସୀୟ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଶୁଭାରମ୍ଭ ହୋଇଯାଇଛି। ଆଜି ନଭେମ୍ବର ମାସ 12 ତାରିଖ 2024 ମଙ୍ଗଳବାର ଦିନ 12 ଘଣ୍ଟିକା 30 ମିନିଟ୍ ସମୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ପୁରୁଣା ଜେଲ୍ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ ତ୍ରିଦିବସୀୟ କୃଷି ଯନ୍ତ୍ରପାତି ମେଳାର ଶୁଭାରମ୍ଭ ହୋଇଯାଇଛି। ଏହି ମେଳା ଆସନ୍ତା 14 ତାରିଖ ଗୁରୁବାର ପର୍ଯ୍ୟନ୍ତ ଚାଲିବ। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ, ସୋରଡ଼ା ବିଧାୟକ ଶ୍ରୀ ନୀଳମଣି ବିଷୋୟୀ, ଆସିକା ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳ ଚାଷୀଙ୍କ ଅର୍ଥନୈତିକ ବିକାଶ ହେଲେ ରାଜ୍ୟର ବିକାଶ ହେବ। ସରକାର ସମସ୍ତ ପ୍ରକାର କୃଷି ଯନ୍ତ୍ରପାତିକୁ ରିହାତି ଦରରେ ଚାଷୀମାନଙ୍କୁ କୃଷି ବିଭାଗ ମାଧ୍ୟମରେ ଯୋଗାଇ ଦେଉଛନ୍ତି। ପ୍ରକୃତ ହିତାଧିକାରୀଙ୍କ ନିକଟରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିଲେ କୃଷି ଓ କୃଷକର ବିକାଶ ହେବ ବୋଲି ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। କିନ୍ତୁ ଗତ ବିଜେଡି ସରକାରଙ୍କୁ ଆକ୍ଷେପ କରି କହିଥିଲେ ଯେ ଆମ ମୋହନ ସରକାର କାଗଜ କଲମ ସହିତ କାମର ଅଧିକ କରି ଦେଖାନ୍ତି। ଗତ ବିଜେଡି ସରକାରଙ୍କ ଦୁର୍ନୀତି ଖଜୁରୀ ଗଛର ପାହାଚ ଭଳି। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଚାଷୀ, ଚାଷ ଓ ଚାଷ ଜମିର ଅନେକ ଉନ୍ନତି ହେଉଛି। ଏଥି ନିମନ୍ତେ ନିଜ ନିଜ ଅଞ୍ଚଳର ଚାଷୀ, ଚାଷ ଓ ଚାଷ ଜମିର ବିକାଶ ପାଇଁ ପ୍ରତ୍ୟେକ ବିଧାୟକ ନିଜେ ନିଜେ ଦାୟିତ୍ୱ ବହନ କରି ରିପୋର୍ଟ ଦେବେ ବୋଲି ମାନ୍ୟବର ମନ୍ତ୍ରୀ ଅଭିବ୍ୟକ୍ତ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଟ୍ରାକ୍ଟର, ପାୱାର ଟିଲର, ଧାନ ଅମଳ, ଧାନ ରୁଆ, ମଞ୍ଜି ସଫା, ରୋଟାଭେଟର, ଘାସ ଛେଦନ, କୋଡ଼ା ଖୋସା, ଘାସ କଟା, ଗାତ ଖୋଳା, ଧାନ କଳ, ମକା ଛଡ଼ା, ଡାଲି କଳ, ତେଲ କଳ, ମୁଢ଼ି ମିଲ୍, ବିହନ ବୁଣା, ସାର ବୁଣା ଓ ଔଷଧ ସିଞ୍ଚନ ଭଳି ବିଭିନ୍ନ କୃଷି ଯନ୍ତ୍ରପାତି ରିହାତି ବିକ୍ରି ସହ ପ୍ରଦର୍ଶନ କରାଯାଉଛି। ଏହା ସହ ଅଞ୍ଚଳର ଚାଷୀମାନଙ୍କୁ ନେଇ କୃଷି ପାଠଶାଳା ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ମେଳାରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ବିଭିନ୍ନ ମହିଳା HSG ଗୋଷ୍ଠୀର ଉତ୍ପାଦନ ଦ୍ରବ୍ୟ ସମେତ ସରକାରଙ୍କ ବିଭିନ୍ନ ବିଭାଗର 25 ଷ୍ଟଲ୍ ମେଳାରେ ଖୋଲାଯାଇଛି। ଏହି ଅବସରରେ 6 ଜଣ କୃଷକଙ୍କୁ ରିହାତି ଦରରେ ଟ୍ରାକ୍ଟର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କର, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ବ୍ଲକ ସାଂସଦ ପ୍ରତିନିଧି ରବୀନ୍ଦ୍ର କୁମାର ଗୌଡ଼, ନଗର ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ନୀଳମାଧବ ପାତ୍ର, କୁବେର ପ୍ରଧାନ, ମାନସ ଜେନା, ଶିବପ୍ରସାଦ ମହାପାତ୍ର, ସନ୍ତୋଷ ପାଳ, ଲକ୍ଷ୍ମୀନାରାୟଣ ପଣ୍ଡା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବିନାରାୟଣ ପଣ୍ଡା ସ୍ୱାଗତ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ କୃଷି ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଚୌଧୁରୀ ଦେବବ୍ରତ ଦାସ ଯୋଗଦେଇ ବିଭିନ୍ନ କୃଷି ଯନ୍ତ୍ରପାତି ବ୍ୟବହାର ଓ ଜ୍ଞାନକୌଶଳ ଉପଯୋଗିତା ଉପରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଭଞ୍ଜନଗର କୃଷି ଜିଲ୍ଲା ଅଧିକାରୀ ବ୍ୟୋମକେଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଖଣ୍ଡ ଅଧୀନ 8 ଗୋଟି ବ୍ଲକର ଚାଷୀ ଯୋଗ ଦେଇଥିଲେ। ସହକାରୀ କୃଷି ଅଧିକାରୀ ଦିବ୍ୟରଞ୍ଜନ ମାଝୀଙ୍କ ସମେତ ସମସ୍ତ କୃଷି ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ।
ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମ ସ୍ମରାମି।
ସବ୍ ଡିଭିଜନାଲ ଲେଭେଲ ସ୍ତରୀୟ କୃଷି ଯନ୍ତ୍ରୀ ମେଳାରେ ଉପସ୍ଥିତ ଥିବା ମାନ୍ୟବର ରାଷ୍ଟ୍ରପତି, ମତ୍ସ୍ୟ ପ୍ରାଣୀ ସମ୍ପଦ ଶ୍ରୀଯୁକ୍ତ ଗୋକୁଳାନନ୍ଦ
Self help group, women self help group. ତେଣୁ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଓମେନ୍ ସେଲ୍ଫ ଗ୍ରୁପ୍। ପ୍ରକାରର ମୁଢ଼ି ମିଲ୍, ଯେଉଁଟାକି ଛୋଟ ଛୋଟ ଇମ୍ପ୍ଲିମେଣ୍ଟ ଆପଣ ନେଇକରି ନିଜର କରିବେ। ଆଉ ଗୋଟେ ଜିନିଷ ହେଉଛି ମାର୍କେଟିଂ। ଆମର କୃଷି ବାହାରି ସାରିଲାଣି। ମୁଁ ଯେମିତି କହିଲି, ହଳଠୁ ଆରମ୍ଭ କରି ବର୍ତ୍ତମାନ ରିମୋଟ୍ ଟ୍ରାକ୍, ଡ୍ରୋନ୍, ଆପଣମାନେ ବି ଦେଖିବେ ଏଠି ଅଛି। ସେଟା ବି ସେ ବୋଧେ ଡେମୋ କରିବେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଫର୍ଟିଲାଇଜର ଡିଷ୍ଟ୍ରିବ୍ୟୁସନ୍ କରିବା, ଡାଇରେକ୍ଟଲି ତାକୁ ନ ଦେଇକି ତାର କ୍ୟାମେରା ଥ୍ରୁରେ। ତେଣୁ ଡେଭଲପ୍ ହେଲାଣି। ଆମେ ତାକୁ ଏଗ୍ରିକଲଚରାଲ ବା କିଷାନ ଡ୍ରୋନ୍ରେ ବି ଆମର ସବସିଡ଼ି ଅଛି, ତାର ବିଭିନ୍ନ କ୍ୟାପାସିଟି ନେଇକରି ସବସିଡ଼ି ଅଛି। ତେଣୁ ତାର ସେଇ ଯେଉଁ ଜିନିଷଟିକୁ ଆମେ ବ୍ୟବହାର କରିବା ଫଳରେ ତା ଭିତରେ କେତେ ଗୁଡ଼ିଏ ଆମର ଲାଟେଷ୍ଟ ଟେକ୍ନୋଲୋଜିକୁ ଏଗ୍ରିକଲଚର ପାଇଁ ଆମର 10-12ଟା କମ୍ପାନୀ ଭବିଷ୍ୟତରେ ଗୁଡ଼ାଏ ଟ୍ରେନିଂ ଆଣ୍ଡ ଡେମନଷ୍ଟ୍ରେସନଙ୍କର ଯୋଜନା ବି ବଡ଼ ଦୃଷ୍ଟାନ୍ତ ହେଇକି ବାହାରିବ। ତାପରେ ଆମର ଯେଉଁ ମୁଁ କହିଲି, ପ୍ରୋସେସିଂ ଉପରେ ଯେତକ ଇମ୍ପ୍ଲିମେଣ୍ଟ ସବୁ ଅଛି ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କ। ଆଉ ଗୋଟିଏ ଆମର ଅଛି ଯେଉଁ କାର୍ଯ୍ୟକ୍ରମ ଏପିକଲଚରରେ, ସେଇଟାକୁ ହେଉଛି ମୁଖ୍ୟ।
ଭୋକ ହେଲାଣି। ଜୟ ଜଗନ୍ନାଥ। ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଇଏ ହେଉଛି ପବିତ୍ର ମାଟି, ଭଞ୍ଜ ମାଟି, ଘୁମୁସର ମାଟି, ବୀର ମାଟି। ସମସ୍ତ ତାର ଦାୟାଦ କୃଷକ ବନ୍ଧୁମାନେ ଆଜି ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ନାୟକ ମହୋଦୟ, ବଡ଼ ଭାଇ, ଏବଂ ଆମର ଯେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆସ୍କାର ବିଧାୟକ ମାନ୍ୟବର ଶ୍ରୀ ସରୋଜ କୁମାର ପାଢ଼ୀ ମହୋଦୟ ଏବଂ ଆମର ସୋରଡ଼ାର ବିଧାୟକ ଭାଇ ନୀଳମଣି ବିଷୋୟୀ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି, ଯିଏକି ଆମର ଏଇ ଭଞ୍ଜର ଚେୟାରମ୍ୟାନ ଗୋପବନ୍ଧୁ ମହାପାତ୍ର ମହୋଦୟ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଯିଏକି ଅନିଲ କୁମାର ସେଠୀ ମହୋଦୟ, ଯିଏକି ସବ୍ କଲେକ୍ଟର, ଏବଂ ଆଜି ଏଠି ଯିଏ ଆମକୁ welcome address କରୁଥିଲେ ଶ୍ରୀ ରବିନାରାୟଣ ପଣ୍ଡା, ଯିଏକି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ଗଞ୍ଜାମ ଜିଲ୍ଲାର, ଏବଂ ଆମର ସମସ୍ତ ମିଡ଼ିଆ ବନ୍ଧୁମାନେ ଏବଂ ମୋ ସାମ୍ନାରେ ବସିଥିବା କୃଷି କୃଷକ ଉପରେ ନିର୍ଭର କରି ଚାଷବାସ କରୁଥିବା ସମସ୍ତ କୃଷି କ୍ଷେତ୍ରରେ ଆଗକୁ ବଢ଼ିବ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଚାଷୀମାନେ ଯେଉଁମାନଙ୍କର ଆତ୍ମନିର୍ଭର କରି ଚାଷକୁ କରନ୍ତି, ତାଙ୍କର ଅର୍ଥନୈତିକର ବିକାଶ ହେବ। କିନ୍ତୁ ଦୀର୍ଘ ଦିନ ହେଲା ଯଦି ଆମେ ଚିନ୍ତା କରିବା, କୃଷି କ୍ଷେତ୍ରରେ ଆମେ କୋଉଠି ଅଛନ୍ତି? ଆଜି କୃଷି ଯନ୍ତ୍ରପାତି କଥା କହୁଛେ, ବିଭିନ୍ନ ଏଠି ଯନ୍ତ୍ରପାତି ଆମେ ବୁଲି ଦେଖିଛେ, କିନ୍ତୁ ଦୁଃଖ ବି ଲାଗୁଛି ଯେତେବେଳେ ଅଲଗା ରାଜ୍ୟକୁ ଯିବା, ଯୋଉଠିକି ପଶୁର କାର୍ଯ୍ୟ, ବଳଦର କାର୍ଯ୍ୟ ସେଇଠି ମେସିନ କରୁଛି, କିନ୍ତୁ ଆଜି ମଧ୍ୟ ଆମ ରାଜ୍ୟରେ ବଳଦର କାର୍ଯ୍ୟକୁ ମଣିଷ କରୁଛନ୍ତି। କାହିଁକି ଏ ରାଜ୍ୟ ଏତେ ପଛୁଆ କଣ ପାଇଁ? କିନ୍ତୁ ଆମ ପାଖରେ ତ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ମଧ୍ୟ ଅଛି, କିନ୍ତୁ ଯୋଉମାନଙ୍କ ପାଖରେ ପହଞ୍ଚିବା କଥା ନା, ଏଠି କୋଉଠି ନା କୋଉଠି ଯୋଉ ବିଭିନ୍ନ ବ୍ୟବସ୍ଥା ରହିଛି, ଯୋଜନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ କୃଷି ଉଦ୍ୟୋଗ ଯୋଜନା ରହିଛି, ଏଠି ଆମର ଯେ କହୁଥିଲେ ଆମେ ପାଖାପାଖି 115ଟା ଯୋଜନା କୃଷି କୃଷକର ବିକାଶ ପାଇଁ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ପାଇଁ ଏଠି ସରକାର କରିଛନ୍ତି। ପ୍ରକୃତ ଗରିବ ଚାଷୀ ପାଖରେ, ପ୍ରକୃତ ଚାଷୀ ପାଖରେ ପାଇବାର ଆବଶ୍ୟକ ରହିଛି। ଯୋଉ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ପ୍ରୟାସରେ ବର୍ତ୍ତମାନ ଆମେ ପିଏମ କିଷାନ, ସିଏମ କିଷାନ ମାଧ୍ୟମରେ ପ୍ରତ୍ୟେକ ଚାଷୀକୁ ରବି ଏବଂ ଖରିଫ ପାଇଁ ପାଖା। ସରକାର ହଉଛି କୃଷକର ସରକାର, ଏ ସରକାର ହଉଛି ଗରିବର ସରକାର, ଯୋଉଥିପାଇଁ କି ବଜେଟରେ ପ୍ରଥମ ଥର କରିକିରି 2,65,000 କୋଟିର ବଜେଟ୍ କରାଗଲା ଏବଂ ଚାରି ବର୍ଗକୁ ନେଇ, ଚାରୋଟି ସ୍ତମ୍ଭକୁ ନେଇକରି ଆମ ସମାଜର ଏଇ ବଜେଟ୍ କରାଗଲା, ଯୋଉଟାକି ପ୍ରଥମ ସ୍ତମ୍ଭ ଥିଲା କୃଷକ, କୃଷି କୃଷକର ବିକାଶ।
ଉତ୍ସାହକୁ ଦ୍ୱିଗୁଣିତ କରନ୍ତୁ।
ଏପଟେ ଆସନ୍ତୁ।
ଆଉ ଯଦି ପ୍ରଗତିର ସାଥୀ ହେବାର ଅଛି, ଆପଣମାନେ ମଧ୍ୟ ଅନୁରୋଧ କରୁଛୁ, ଏଇ 3 ଦିନ ମେଳାର ସୁଯୋଗ ନିଅନ୍ତୁ, ପ୍ରତ୍ୟେକ ଷ୍ଟଲକୁ ଯାଆନ୍ତୁ, ନିଜର ଆବଶ୍ୟକ ମୁତାବକ କୃଷି ଯନ୍ତ୍ରପାତି ଖରିଦ କରି ସରକାରୀ ରିହାତି ପ୍ରାପ୍ତ କରି।
ଦେଖନ୍ତୁ, ଆଜି ଆମ ସରକାରଙ୍କ ତରଫରୁ ଉପଖଣ୍ଡ, ପ୍ରତ୍ୟେକ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବର୍ତ୍ତମାନ 3 ଦିନ ଧରି ଚାଲୁଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଭଞ୍ଜନଗରଠାରେ ଆଜି ଅନୁଷ୍ଠିତ ହୋଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷକମାନଙ୍କୁ ଗ୍ରାମାଞ୍ଚଳରେ ସ୍ୱାବଲମ୍ବୀ କରିବା, ତାଙ୍କର କୃଷି କ୍ଷେତ୍ରରେ ଆୟକୁ ବୃଦ୍ଧି କରିବା ଏବଂ ବିଭିନ୍ନ ଯେଉଁ ଉନ୍ନତ ମାନର କୃଷି ଯନ୍ତ୍ରପାତି ରହିଛି ତାକୁ ଆମେ ବ୍ୟବହାର କରିବା କରି ତାକୁ କୃଷିକୁ ଆମେ କିପରି ଭାବରେ ଆୟକୁ ଦ୍ୱିଗୁଣିତ କରିବା। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ କୃଷି ଉଦ୍ୟୋଗ ଯୋଜନା ରହିଛି, ସେଥିରେ ସରକାରଙ୍କ ତରଫରୁ ପାଖାପାଖି 50% ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କୃଷକମାନଙ୍କୁ ମଧ୍ୟ ଏଇ ଆର କିପରି ଭାବରେ ବହୁଳ ପ୍ରଚାର ପ୍ରସାର ହେବ, ପ୍ରକୃତ ଗ୍ରାମାଞ୍ଚଳରେ ଯେଉଁମାନେ ପ୍ରକୃତ କୃଷି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ପାଖରେ ଏ ଯୋଜନା କିପରି ଭାବରେ ପହଞ୍ଚିବ। ଆଜିର ଏ ଯେଉଁ ଉପଖଣ୍ଡ ମେଳାରେ ବିଭିନ୍ନ କୃଷକମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଛନ୍ତି, ବୁଲି ଦେଖୁଛନ୍ତି ଏବଂ ସରକାର ଯୋଜନା ଉପଲବ୍ଧ ପାଇଁ ମଧ୍ୟ ଆମର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ପ୍ରକାର ଯୋଜନା ନିଶ୍ଚିତ ଭାବରେ ସମସ୍ତ ହିତାଧିକାରୀ ପାଖରେ କିପରି ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ, ଏହି ଦିଗରେ ମଧ୍ୟ ଆଜି ଗୁରୁତ୍ୱ ଦିଆଯାଇଛି।
ଟାର୍ଗେଟ ସରିଗଲା କହୁଛନ୍ତି, କିଛି ଭଲ ସବସିଡି ଯୋଜନା
କିଛି ଟାର୍ଗେଟ ନଥାଏ। ଯଦି ଆପଣମାନଙ୍କ ନଜରରେ କିଏ ରହୁଛି, ସରକାର ପ୍ରସ୍ତୁତ ଅଛନ୍ତି। ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀ ଚାହୁଁଛନ୍ତି ଏହି ଯୋଜନାରେ ସାମିଲ ହେବା ପାଇଁ, ବିଭିନ୍ନ ଯନ୍ତ୍ରପାତି ନେଇକରି କୃଷି କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ସରକାର ଦେବା ପାଇଁ।
ସାର୍, ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କୁ ଚାଷ କାର୍ଯ୍ୟ ପ୍ରତି ଅଧିକ ଆକୃଷ୍ଟ କରିବା ପାଇଁ ଆଉ କ'ଣ ବ୍ୟବସ୍ଥା ଏମିତି କିଛି କରାଯିବ?
ନିଶ୍ଚିତ ଭାବରେ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ PM Shri ଯୋଜନା, CM Shri ଯୋଜନା, ବିଭିନ୍ନ ପ୍ରକାର ଆମେ ଫସଲରେ ମଧ୍ୟ ସବସିଡ଼ିର ବ୍ୟବସ୍ଥା, ଇନ୍ସୁରାନ୍ସର ବ୍ୟବସ୍ଥା, ପ୍ରତ୍ୟେକ ଜିନିଷଟା ଯେହେତୁ ମୁଖ୍ୟ ହେଉଛି, ଯେତେବେଳେ ବିକଶିତ ଭାରତ, ବିକଶିତ ଓଡ଼ିଶା କଥା ଆମ ସରକାର ସ୍ୱପ୍ନ ଦେଖୁଛନ୍ତି, ମୋଦି ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ଭାବରେ କୃଷି କୃଷକର ବିକାଶ ହେଲେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେଲେ, ତା ସହିତ ପଶୁପାଳନ, ମତ୍ସ୍ୟ ଚାଷ ଯଦି ଆମେ ଇଣ୍ଟିଗ୍ରେଟିଂ ଫାର୍ମିଂ କରିବା ଚାଷ ସହିତ, ନିଶ୍ଚିତ ଭାବରେ ଅର୍ଥନୈତିକ ବିକାଶ ହେବ ଏବଂ ଓଡ଼ିଶା ବିକଶିତ ଓଡ଼ିଶାରେ ପରିଣତ ହେବ।
ଯେଉଁ ଗତ ସରକାର ସମୟରେ ମିଲେଟ୍ ମିଶନରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି, ତାର ସାର୍ ଆଉ ଥରେ ରିଭ୍ୟୁ ହେବ କି ତାର?
ଆରେ, ଗତ ସରକାର ତ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ସବୁ ଯୋଜନା କାଗଜ କଲମରେ ଚାଲିଥିଲା। ମିଛୁଆ ରାଧୁଆ ସରକାର କେବଳ ଲୋକମାନଙ୍କୁ ମିଛ କହି ଭୁଆ ବୁଲେଇ ସେମାନେ ଲୋକମାନଙ୍କୁ ରଖିଥିଲେ, କିନ୍ତୁ ପ୍ରକୃତ ହିତାଧିକାରୀ ଚୟନ କରାଯାଉନଥିଲା। ଆମେ ମଧ୍ୟ ଏଇଟା ଦେଖୁଥିଲି ମୁଁ ଆଜି ଯେ ଗତ ସରକାରରେ କିଭଳି ଭାବରେ ତାଙ୍କର ଯେଉଁମାନେ ଥିଲେ, କ'ଣ କହିବା ଆମେ, ବଡ଼ପଣ୍ଡା, ସେମାନେ କିଭଳି ଭାବରେ ଯୋଜନାକୁ ହରିଲୁଟ୍ କରୁଥିଲେ। କିନ୍ତୁ ଆଜି ସେ ବ୍ୟବସ୍ଥା ନାହିଁ। ଆଜି ଇଏ ହେଉଛି ଲୋକମାନଙ୍କର ସରକାର, ମୋହନ ମାଝୀଙ୍କର ସରକାର। ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପ୍ରକୃତ ଯୋଜନା ଯେଉଁ ରହିଛି ତାର ସଫଳ ରୂପାୟନ।